ଆଖି ସେଇ ଲୋକମାନେ ଖୋଲି ଦିଅନ୍ତି ଯାହାକୁ ଆମେ ଆଖି ବନ୍ଦ କରିକି ବିଶ୍ୱାସ କରୁ।
ମୋ ପୁଅ ସୁନ୍ଦର, ଦେଖିବାକୁ ରାଜା ଭଳିଆ, ସମାଜରେ ତାର ନାଁ ଅଛି। ଝିଅମାନେ ତ ତା ପଛରେ ପଡ଼ିବେ ହିଁ ପଡ଼ିବେ।
ଗୁଲାମ ନୁହେଁ। ବର୍ବାଦ କରିବାର ଧମକ ଦବା ବନ୍ଦ କର। ମୁଁ ଯଦି ମୁହଁ ଖୋଲିବି, ତମେ ଠିଆ ଠିଆ ବର୍ବାଦ ହେଇଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ଯାହାକି ଅଲିଉଡ଼ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଆସିବାକୁ ଯାଉଛି ଗୋଟିଏ ନୂଆ ଓଡ଼ିଆ ମୁଭି, ଯାହାର ଟାଇଟଲ୍ ଆନାଉନ୍ସମେଣ୍ଟ ହେଇନି, ବଟ୍ କୁହାଯାଉଛି ସେଇ ମୁଭିର ନାଁ ରଖାଯାଉଛି ଅପ୍ସରୀ। ଏହି ମୁଭିରେ ଆପଣମାନଙ୍କୁ ଗୋଟିଏ ବଲିଉଡ଼ର ଆକ୍ଟର ଯାହାକି ନଜର ଆସିବାକୁ ଯାଉଛନ୍ତି। ପ୍ରଥମ ଥର ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ବଲିଉଡ଼ ଷ୍ଟାର ସହିତ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପ୍ରଥମରୁ ହିଁ ବହୁତ ସାରା ମୁଭି କାଢ଼ିଛନ୍ତି ଏବଂ ଏହି ମୁଭି କଥା କହିବାକୁ ଗଲେ ମୁଭିଟି ଗୋଟିଏ ବିଗ୍ ବଜେଟ୍ ମୁଭି ହେବାକୁ ଯାଉଛି। କୁହାଯାଉଛି ମୁଭିରେ ଆପଣମାନଙ୍କୁ ଲଭ୍ ଷ୍ଟୋରି, ଡ୍ରାମା ଏବଂ ଫ୍ୟାମିଲି ଡ୍ରାମା ଦେଖିବାକୁ ମିଳିବ। ବାକି ଏହାର ଆନାଉନ୍ସମେଣ୍ଟ ପ୍ରଥମରୁ ହେଇସାରିଥିଲା। ଏବେ ଯାହାକି ବର୍ଷା ପ୍ରିୟଦର୍ଶିନୀ ଏହା କନଫର୍ମ କରିସାରିଛନ୍ତି ଯେ 2026ରେ ତାଙ୍କର ଗୋଟିଏ ନୂଆ ଓଡ଼ିଆ ମୁଭି ଆସିବାକୁ ଯାଉଛି ଆଣ୍ଡ ତା'ର ଅଫିସିଆଲ ଆନାଉନ୍ସମେଣ୍ଟ ଯାହାକି ବହୁତ ଶୀଘ୍ର ହେବାକୁ ଯାଉଛି। ତା'ର ଟାଇଟଲ୍ ବହୁତ ଶୀଘ୍ର ଯାହାକି ଆନାଉନ୍ସମେଣ୍ଟ ହେବ ବୋଲି ସୂଚନା ମିଳିଛି। ତ ଫାଇନାଲି ଯାହାକି ବର୍ଷା ପ୍ରିୟଦର୍ଶିନୀ ତାଙ୍କର ସ୍କ୍ରିପ୍ଟ ବି ରିଭିଲ୍ କରିବାକୁ ଯାଉଛନ୍ତି, ଯାହାକି ତା'ର ଟାଇଟଲ୍। ତ ଟାଇଟଲ୍ଟି ଯେଟି ଆପଣମାନଙ୍କୁ 2026 ଜାନୁଆରୀ 10 ତାରିଖରେ ଆନାଉନ୍ସମେଣ୍ଟ ହେବାକୁ ଯାଉଛି ବର୍ଷା ପ୍ରିୟଦର୍ଶିନୀଙ୍କ ଏଇ ନୂଆ ଓଡ଼ିଆ ମୁଭିର। ତ ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କ ମୁଭି ଗୁଡ଼ିକ ଦେଖିବା ପସନ୍ଦ କରନ୍ତି, ତ ଆପଣମାନଙ୍କୁ ଏକ ନୂଆ ଟାଇପ୍ର କାହାଣୀ ଭେଟି ଦେବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଣ୍ଡ ବର୍ଷା ପ୍ରିୟଦର୍ଶିନୀ ଯେବେ ବି କିଛି ନୂଆ ଆଣନ୍ତି, ଆପଣମାନେ ଜାଣନ୍ତି ସମସ୍ତେ ଦେଖିବାକୁ ଏକ୍ସାଇଟମେଣ୍ଟ ଥାଆନ୍ତି ଆଣ୍ଡ ଅଲିଉଡ଼ର କୁଇନ୍ ମଧ୍ୟ କୁହାଯାଏ ବର୍ଷା ପ୍ରିୟଦର୍ଶିନୀଙ୍କୁ। ତ ଦେଖିବାର ବହୁତ ହି ଖାସ୍ ରହିବ ଯେ ଏଇ ମୁଭିଟି କେତେ ଭଲ ରହୁଛି। ବାକି ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ନୂଆ ଓଡ଼ିଆ ମୁଭିକୁ ଦେଖିବା ପାଇଁ, କମେଣ୍ଟ ନିଶ୍ଚୟ କୁହନ୍ତୁ ଏବଂ ନିଶ୍ଚୟ ଏ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମିଶିବା ଏକ ନୂଆ ଭିଡ଼ିଓରେ।